ବୈଷୟିକ ଶିକ୍ଷା କ୍ଷେତ୍ରରେ ଓଡ଼ିଶାକୁ ସୁନାମ। ଭାରତର 100 ଶ୍ରେଷ୍ଠ ଆଇଟିଆଇ କଲେଜ ତାଲିକାରେ ଓଡ଼ିଶାର 11 ଆଇଟିଆଇ ଅନୁଷ୍ଠାନ ରହିଛି। ସେ ମଧ୍ୟରେ 5 ସରକାରୀ ଓ 6ଟି ବେସରକାରୀ ଆଇଟିଆଇ କଲେଜ ସ୍ଥାନ ପାଇଛି। ତାଲିକାରେ ଭୁବନେଶ୍ୱର ଆଇଟିଆଇ ସମେତ ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ଓ ହିଞ୍ଜିଳିକାଠୁ ଆଇଟିଆଇ ରହିଛି। ସେହିପରି ଯାଜପୁର, ଝାରସୁଗୁଡ଼ା, ପୁରୀ ଆଇଟିଆଇ ଓ ମୟୂରଭଞ୍ଜ ତଖତପୁର ଆଇଟିଆଇ ତାଲିକାରେ ରହିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ଶଙ୍କର ଅଛନ୍ତି। ଭବାନୀ, ଜାଣିବା ପାଇଁ ଚାହିଁବୁ, ଯେଭଳି ଭାବେ ଓଡ଼ିଶା ପାଇଁ ଏକ ସୁନାମ ଆସିଛି, ବୈଷୟିକ କ୍ଷେତ୍ରରେ ଗୋଟେ ନୂଆ ପରିବର୍ତ୍ତନ ଆସିଛି, କେମିତି ବିଶ୍ଳେଷଣ କରିବେ ଏହି ଖବରକୁ?
ଦେଖନ୍ତୁ, ବିଗତ ଯେଉଁ କରୋନା ମହାମାରୀ ସମୟରେ କିଛି ଭଲ ଖବର, ରାଜ୍ୟ ପାଇଁ ଭଲ ଖବର ଆସୁଛି। ଯଦି କହିବା କି ଯେ ଟପ୍ 100 ୟୁନିଭର୍ସିଟି ଭିତରେ ଉତ୍କଳ ୟୁନିଭର୍ସିଟି ଆସିଲା। ପରବର୍ତ୍ତୀ ସମୟରେ ଯଦି 2 ଦିନ ତଳେ ଯେଉଁ UPSC exam result ବାହାରିଲା, ସେ ସମୟରେ 11 ଜଣ ଓଡ଼ିଆ ଏଥିରେ ସ୍ଥାନ ପାଇଲେ। ତାପରେ ଗତକାଲି ଯେଉଁ ସୂଚନା ଆସୁଛି କି ଯେ କେନ୍ଦ୍ର କୌଶଳ ବିକାଶ ବିଭାଗ ପକ୍ଷରୁ ଯେଉଁ ଟପ୍ 100 ଆଇଟିଆଇ କଲେଜ ରହିଛି, ସେଥିମଧ୍ୟରୁ 11ଟି ରହିଛି ଆଇଟିଆଇ କଲେଜ। ଓଡ଼ିଶାର 11ଟି ଆଇଟିଆଇ କଲେଜ ରହିଛି। ସେଥିମଧ୍ୟରୁ 7ଟି ରହୁଛନ୍ତି ଗଭର୍ଣ୍ଣମେଣ୍ଟ ଆଇଟିଆଇ କଲେଜ, ତା ସହିତ 4ଟି ରହୁଛନ୍ତି ପ୍ରାଇଭେଟ୍। ଯଦି ଆମେ ଗଭର୍ଣ୍ଣମେଣ୍ଟ କଥା କହିବା କି ରହିଛନ୍ତି କି ଯେ Government Industry Training Institute Brahmapur, Government Industry Training Institute Hinjilicut, Government ITI Jajpur, Government ITI Jharsuguda, the Almighty Technology Institute ଯେଉଁଟା ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍, ଯେଉଁଟା ହେଉଛି ଭଦ୍ରକରେ ଅଛି, ତା ସହିତ Government Industrial Training Institute Puri, Dalmia Private Industry Training Institute, Sriguru Industrial Training Institute, ତା ସହିତ ଅଛି Industrial Training Centre Charampa, Technical Training Institute Takhatpur, Government Industrial Training Institute Bhubaneswar. ତ ଏ ଭିତରୁ ରହୁଛି 7ଟି ରହୁଛି ଯେଉଁଟା ଗଭର୍ଣ୍ଣମେଣ୍ଟ ଟେକ୍ନୋଲୋଜି ଯେଉଁ ରହୁଛି, ତା ସହିତ ଆଉ 4ଟି ପ୍ରାଇଭେଟ୍ ରହୁଛନ୍ତି। ତା ଭିତରୁ ଦେଖିବାକୁ ଗଲେ ଗଞ୍ଜାମରେ 2ଟି ରହୁଛନ୍ତି, ଭଦ୍ରକରେ 2ଟି, ଖୋର୍ଦ୍ଧା, ଯାଜପୁର, ଝାରସୁଗୁଡ଼ା, ପୁରୀ, ସୁନ୍ଦରଗଡ଼, କଟକ ଏବଂ ମୟୂରଭଞ୍ଜର ରହୁଛନ୍ତି ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ଗୁଡ଼ାକ। ଯଦି ଆମେ ବିଗତ ଦିନମାନଙ୍କରେ ଦେଖିବା କି ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ବ୍ୟବସ୍ଥା କରାଯାଉଛି ଯେଉଁ ଟେକ୍ନୋଲୋଜି ଟିଚିଂକୁ ଅଧିକ ଗୁରୁତ୍ୱ ଦେବା ପାଇଁ, ବିଶେଷ କରି ଯେଉଁ ରହୁଛି କି ଯେ ଯେଉଁ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍, ଟେକ୍ନିକାଲ ଇନଷ୍ଟିଚ୍ୟୁଟ୍ ରହୁଛି, ତାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାର ପ୍ରମୁଖ ଭୂମିକା ଗ୍ରହଣ କରୁଛନ୍ତି। ସେଥିପାଇଁ ଯେଉଁ
ଓକେ ଭବାନୀ, 100 ତାଲିକାରେ ବର୍ତ୍ତମାନ ଓଡ଼ିଶା ସ୍ଥାନ ପାଇଛି ଏବଂ 11ଟି ସେଥିରେ ଅନୁଷ୍ଠାନ ବର୍ତ୍ତମାନ ସ୍ଥାନ ପାଇଛି। ଏହା ଏକ ବଡ଼ ଖବର ଏବଂ ଶୁଭ ଖବର ନିହାତି ଓଡ଼ିଶା ପାଇଁ। କିନ୍ତୁ ବୈଷୟିକ କ୍ଷେତ୍ରରେ ଆଉ କୌଣସି ପରିବର୍ତ୍ତନ ଆସିବା ଦରକାର, ଯେଉଁଥିପାଇଁ କି ଛାତ୍ରଛାତ୍ରୀଙ୍କର ମଧ୍ୟ ଇଚ୍ଛା ସେହି କ୍ଷେତ୍ରରେ ବଢ଼ିବା ଦରକାର?
ନିଶ୍ଚୟ ଭାବରେ ବୈଷୟିକ କ୍ଷେତ୍ରରେ ଯେଉଁ ରହିଛି ଉନ୍ନତି, ତାର ତିନିଟି ଗୁରୁତ୍ୱପୂର୍ଣ୍ଣ ଦିଗ ରହୁଛି। ଭିତ୍ତିଭୂମିର ବିକାଶ ରହିବା ଆବଶ୍ୟକ, ପାଠ୍ୟକ୍ରମ ଆଉ ନିଯୁକ୍ତି। ବିଗତ ଦିନମାନଙ୍କରେ ଏଇ ଯେଉଁ ରହିଛି କି ଭିତ୍ତିଭୂମିର ବିକାଶ କରିବା ପାଇଁ ରାଜ୍ୟ ସରକାର ବ୍ୟବସ୍ଥା କରୁଛନ୍ତି। ଯେଉଁ ଟେକ୍ନୋଲୋଜି ଇନଷ୍ଟିଚ୍ୟୁଟ୍ ରହୁଛି, ସେମାନଙ୍କୁ ଯାହା ଆବଶ୍ୟକ ଭିତ୍ତିଭୂମି ଦରକାର ପାଠ ପଢ଼ିବା ପାଇଁ, ସେସବୁ ଆବଶ୍ୟକତା ପୂରଣ କରାଯାଉଛି। ପାଠ୍ୟକ୍ରମ ପାଇଁ ଷ୍ଟଡି ମେଟେରିଆଲ, ତା ସହିତ ଟିଚିଂ ଯେଉଁ ଫ୍ୟାକଲ୍ଟି ରହୁଛନ୍ତି ସେମାନଙ୍କର ଆବଶ୍ୟକତା ରହିଛି। ତା ସହିତ ଯେଉଁ ନିଯୁକ୍ତି କ୍ଷେତ୍ର, ନିଯୁକ୍ତି ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ। ଗୁରୁତ୍ୱପୂର୍ଣ୍ଣ ଏଥିପାଇଁ କି ଯେ ଯଦି ପାଠ ତ ପଢ଼ିବେ, ତାପରେ ଯଦି ନିଯୁକ୍ତି ନ ମିଳିବ, ସେଇଟା ସମସ୍ୟା ସୃଷ୍ଟି ହୁଏ, ତ ବେକାରୀ ସମସ୍ୟା ବଢ଼େ। ଏହାକୁ ଦୃଷ୍ଟିରେ ରଖି ବିଭିନ୍ନ କମ୍ପାନୀ ଅଛନ୍ତି, ବୈଦେଶିକ କମ୍ପାନୀ ହୁଅନ୍ତୁ, ରାଜ୍ୟ ଭିତରେ ହେଉ, ତ ସେମାନଙ୍କୁ ବ୍ୟବସ୍ଥା କରାଯାଉଛି। ଯଦି ଆମେ ଦେଖିବା କି ଯେ ଗତ କିଛି ଦିନ ତଳେ ଗୋଟେ ଖବର ଆସିଥିଲା କି ଯେ IOCL ରାଜ୍ୟରେ ପ୍ରାୟ 10,000 କୋଟି ଟଙ୍କା ପୁଞ୍ଜିନିବେଶ କରିବ। ଏଥିରେ ନିଯୁକ୍ତି କ୍ଷେତ୍ର ମଧ୍ୟ ସୃଷ୍ଟି ହେବ। ସେଠି ଯେଉଁ ରହିଛନ୍ତି, ଯେଉଁ ଅଛନ୍ତି ଟେକ୍ନିକାଲି ସାଉଣ୍ଡ ଷ୍ଟୁଡେଣ୍ଟମାନଙ୍କୁ ସେ ସାମିଲ ହେବ। ଯଦି ହେଲା ଆର୍ସେଲର ମିତ୍ତଲ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ କରୋନା ସମୟରେ ଆଲୋଚନା ମଧ୍ୟ କରିଛନ୍ତି, ଷ୍ଟିଲ୍ ସେକ୍ଟରରେ ମାନେ ଇନଭେଷ୍ଟମେଣ୍ଟ ହେବ। ତ ଏଇଭଳି
ନିହାତି ଭାବରେ ଭବାନୀ, ବୈଷୟିକ କ୍ଷେତ୍ରରେ ବର୍ତ୍ତମାନ ଓଡ଼ିଶା ପାଇଁ ଏହା ଏକ ବଡ଼ ଖବର ଏବଂ 100 ତାଲିକାରେ 11ଟି ଅନୁଷ୍ଠାନ ସ୍ଥାନ ପାଇବା ଏକ ନିହାତି ଭାବରେ ଶୁଭ ଖବର ବୋଲି ଆମେ କହିପାରିବା। କିନ୍ତୁ ଏହି କ୍ଷେତ୍ରରେ ଆଗକୁ ମଧ୍ୟ ସରକାର ଅନେକ ଗୁଡ଼ିଏ ପରିବର୍ତ୍ତନ ଆଣିବାର ଆବଶ୍ୟକତା ରହିଛି। ଛାତ୍ରଛାତ୍ରୀଙ୍କ ମନରେ ଏ ଭାବନା ମଧ୍ୟ ରହିବା ଦରକାର ଯେ ନିଯୁକ୍ତି ମଧ୍ୟ ବଢ଼ିବ ଏବଂ ସେମାନେ ପାଠ୍ୟକ୍ରମକୁ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର। ବହୁତ ବହୁତ ଧନ୍ୟବାଦ ଭବାନୀ, ଆପଣଙ୍କର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।